ନମସ୍କାର ଫ୍ରେଣ୍ଡ, ଯଦି ଆପଣ ବି ଜଣେ ପିଏମ୍ କିସାନ୍ ହିତାଧିକାରୀ ଅଟନ୍ତି, ତେବେ ଏହା ଆପଣଙ୍କ ପାଇଁ ଖୁସି ଖବର ଯେ ମାନ୍ୟବର ପ୍ରଧାନମନ୍ତ୍ରୀ 27 ଫେବୃଆରୀ 2023 ତାରିଖ ଅପରାହ୍ନ 3 ଘଟିକା ସମୟରେ ପିଏମ୍ କିସାନ୍ ବେନିଫିସିଆରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ସେଣ୍ଡ କରିଦିଆଯାଇଛି। ତ ଆପଣଙ୍କର ପିଏମ୍ କିସାନ୍ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ, ତାହାକୁ ଆପଣଙ୍କ ମୋବାଇଲ ଫୋନରେ କିପରି ଚେକ୍ କରିବେ, ତ ଚାଲନ୍ତୁ ଏ ଭିଡ଼ିଓରେ ଦେଖିନେବା। ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଥିବା ଗୁଗୁଲ୍ କିମ୍ବା ଗୁଗୁଲ୍ କ୍ରୋମ୍କୁ ଓପେନ୍ କରିନିଅନ୍ତୁ। ଦେନ୍ ଆପଣ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ପିଏମ୍ କିସାନ୍। ଦେନ୍ ଆପଣ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ମାତ୍ରେ ଆପଣଙ୍କ ସାଙ୍ଗେ ପିଏମ୍ କିସାନର ଅଫିସିଆଲ୍ ୱେବସାଇଟ୍ ଶୋ କରିବ। ତ ଆପଣ ଏହାର ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ବେନିଫିସିଆରୀ ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ବେନିଫିସିଆରୀ ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାଙ୍ଗେ ଏମିତି ଏକ ଇଣ୍ଟରଫେସ୍ ଶୋ କରିବ। ତ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଯଦି ଆପଣ ଜାଣିନାହାନ୍ତି, ତେବେ ଆପଣ ଏଠାରେ ଦେଖିପାରିବେ ନୋ your registration number. ତ ଆପଣ ଏହାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେଇ ନମ୍ବରଟିକୁ ଆପଣ ଏଠାରେ ଟାଇପ୍ କରିନିଅନ୍ତୁ। ନମ୍ବରଟି ଦେଇସାରିଲା ପରେ ଆପଣ ଗେଟ୍ ମୋବାଇଲ OTP option ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ, ସେଇ OTPକୁ ଆପଣ ଏଠାରେ ଟାଇପ୍ କରିନିଅନ୍ତୁ। ଦେନ୍ ଆପଣ ଗେଟ୍ ଡିଟେଲ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଗେଟ୍ ଡିଟେଲ୍ ଅପସନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଆପଣଙ୍କର ନେମ୍ ଏଠାରେ ଶୋ କରିବ। ତ ଆପଣଙ୍କର ଏହି ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣ ନୋଟ୍ କରିଦିଅନ୍ତୁ କିମ୍ବା ଏହାକୁ କପି କରିନିଅନ୍ତୁ। ଦେନ୍ ଆପଣ ଏଗେନ୍ ବେନିଫିସିଆରୀ ଷ୍ଟାଟସ୍ ଅପସନ୍ ପାଖକୁ ବ୍ୟାକ୍ ଆସନ୍ତୁ। ଦେନ୍ ଏଠାରେ ଆପଣ ରେଜିଷ୍ଟ୍ରେସନ୍ ଅପସନ୍କୁ ସିଲେକ୍ଟ କରିନିଅନ୍ତୁ। ରେଜିଷ୍ଟ୍ରେସନ୍ ଅପସନ୍କୁ ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଟାଇପ୍ କଲା ପରେ ଯେଉଁ କ୍ୟାପଚାଟି ଏଠାରେ ଶୋ କରୁଛି, ଆପଣ ସେହି କ୍ୟାପଚାକୁ ଆପଣ ଏଠାରେ ଟାଇପ୍ କରିନିଅନ୍ତୁ। ଦେନ୍ ଆପଣ ଗେଟ୍ ଡାଟା ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଗେଟ୍ ଡାଟା ଅପସନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ଟି ଓପନ୍ ହେଇଯିବ। ତ ଫ୍ରେଣ୍ଡ, ଆପଣଙ୍କ ବେନିଫିସିଆରୀ ଷ୍ଟାଟସ୍ ଅପସନ୍ରେ ଯଦି ଆପଣଙ୍କ ପେମେଣ୍ଟ ଷ୍ଟାଟସ୍ଟି ପେମେଣ୍ଟ ପ୍ରୋସିଡ୍ ବୋଲି ଶୋ କରୁଛି, ତେବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଇଛି। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତେବେ ଆପଣଙ୍କୁ SMS ମାଧ୍ୟମରେ ମଧ୍ୟ ଜଣାଇ ଦିଆଯାଇଛି। ତ ଫ୍ରେଣ୍ଡ, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତେବେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଶାଖାକୁ ଯାଇ ଆପଣଙ୍କର ପିଏମ୍ କିସାନ୍ ଟଙ୍କା ଆସିଛି କି ନାହିଁ ଆପଣ ଚେକ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ଆଶା କରୁଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କାଇଣ୍ଡଲି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thank you, Jay Hind.